ଏଇ ତ ରୁମ୍ ଭିତରେ ଖୁସି ଆଉ ଦେଖିପାରୁଥିବେ ଆଉ।
ମୁଁ ତ ଏଗୁଡ଼ା ବହୁତ ଖାଏ।
ଏଇ ମେସିନ୍ ଛୋଟ କିନ୍ତୁ କାମ ବହୁତ ବଡ଼, ହାଇ ଫାଇ କାମ। ଏଇ ସବୁ ଡିଟେଲ୍ସ ଆପଣମାନଙ୍କୁ ସବୁ ଡିଟେଲ୍ସ ଆମେ କହିବୁ, କେତେ ଟଙ୍କା ନେଇଛି ଆଉ କେତେ ସମୟ ଲାଗୁଛି ଏଟାକୁ ବନେଇବା ପାଇଁ। ଭିଡ଼ିଓ ଦେଖି ରୁହନ୍ତୁ। ଜଗନ୍ନାଥ, ନମସ୍କାର। ପୁଣି ଥରେ ଅଶୋକ ଆହୁରି ଏକ ନୂଆ ଏକ ଭିଡ଼ିଓରେ, ଯାହାକି ଆଜି ଗୋଟେ ଆମେ ମୋ ସାଙ୍ଗର ମୋର ଗୋଟେ ତିଆରି ହେଉଛି। ଦେଖନ୍ତୁ କେମିତି କ'ଣ ତିଆରି ହେଉଛି, ସେ ତ ଟୋଟାଲ କରିକି ଆମେ ଦେଖେଇବୁ କେମିତି କ'ଣ ତିଆରି ହେଉଛି, ମେସିନ୍ର ରେଟ୍ କ'ଣ, ସବୁ କିଛି। ଷ୍ଟାର୍ଟ କର। ଗୋଟେ କପ୍ 50 ଗ୍ରାମ ତା ଭିତରେ ପଶିଲା। ଦେଖନ୍ତୁ, ତା ଭିତରେ ପଶିକି ଏଇଟା ବନ୍ଦ ହେଲା। ବନ୍ଦ ହେଇସାରିଲା ପରେ ତାପରେ ଚାଲୁ ହେଲା। ଏଇ ଚାଲୁ ହେଲା, ଦେଖନ୍ତୁ, 2 ମିନିଟ୍ ତ ଲାଗିବ। ଧୀରେ ଧୀରେ କେମିତି ସେ ଏଇଭଳିଆ ଆଉ ଏଇ ଏଇଟା ଏଠିକା ଜାଗାରେ 10 ରିଆଲ ଦେଇକିରି ଏଇଟା କିଣା ହେଇଛି। ଏଇଟା ଭାଇ କେତେ କେଜି ଅଛି? ଏଇଟା ହାଫ୍ କେଜି ଅଛି, 10 ରିଆଲ। ହଁ, ଓ ସେ ସରିଯିବ ଯେତେବେଳେ, ସେ ଟୋଟାଲ ଅଟୋମେଟିକ୍ ବି ବନ୍ଦ ହେଇଯିବ ଏ ମେସିନ୍ଟା। ଦେଖ, ବାସ୍ ବନ୍ଦ ହେଇଗଲା।
50 ଗ୍ରାମ ପଶିଲା ପରେ ଏଇଟା ନଗାଡ଼ି ନେଉଛନ୍ତି କଭର ପାଇଁ, ବାହାରକୁ ଯେମିତି ଆସିବ। ତାପରେ
ଏଇଟା ଦିଆହେଉଛି କେବଳ ବାହାରକୁ ନ ଆସିବା ପାଇଁ ନା କ'ଣ?
ବାହାରକୁ ଆସିବ। ଏଇଟା ରହିଲା ତାର କଭର, ଏଟା ଉପରେ ଯୋଉ ଉଡ଼ିବା ପାଇଁ। ତାପରେ ଏଟା ରଖି ଏଟା ଜଷ୍ଟ।
ଆଚ୍ଛା ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।